ବ୍ଲକ ଶିକ୍ଷାଧିକାରୀ ଏସି ଚାମ୍ବର ତଳେ, ଛାତ୍ରଛାତ୍ରୀ ଜରିପାଲ ତଳେ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅନ୍ତର୍ଗତ ମୁଗପାଳ ଖଇରାବାଦ ସରକାରୀ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ସୂଚନା ମୁତାବକ, ସ୍କୁଲ ଘର ନିର୍ମାଣ କାମ ଚାଲୁଥିବାରୁ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଜରିପାଲ ତଳେ ପାଠ ପଢ଼ିବାକୁ ପଡୁଛି। ହେଲେ ଏଠି ପ୍ରଶ୍ନ ଉଠେ, କୋମଳମତି ଶିଶୁମାନଙ୍କ ପଢ଼ିବା ନିମନ୍ତେ ସରକାର ଏତେ ପ୍ରକାରର ଯୋଜନା କରିବା ପରେ ମଧ୍ୟ ଏହାର ବ୍ୟତିକ୍ରମ ହେଲା କିପରି? ବର୍ଷା ଋତୁରେ ଢୋ ଢୋ ବର୍ଷା, ଘଡ଼ଘଡ଼ି ବିଜୁଳିରେ ସାମାନ୍ୟ ଜରିପାଲ ତଳେ ଦେଶର ଭବିଷ୍ୟତ ଶିଶୁମାନେ କେତେ ଦୂର ସୁରକ୍ଷିତ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରେ। ଚାରିପଟେ ଅପରିଷ୍କାର ହେତୁ ସାପ, ଅନ୍ୟାନ୍ୟ ହିଂସ୍ର ଜନ୍ତୁମାନଙ୍କର ଭୟ ମଧ୍ୟ ରହିଛି। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ କେତେ ତତ୍ପର ହେଉଛି ଏହି କୋମଳମତି ଶିଶୁମାନଙ୍କ ପାଇଁ।
ମୁଗୁପାଳ ଜିପିର ସରପଞ୍ଚ ପ୍ରଜ୍ଞା ପରମିତା ମଲ୍ଲିକ। ଆଜି ଆମର ଯେଉଁ ସ୍କୁଲରେ ପିଲାମାନେ ବାହାରେ ବସିଛନ୍ତି, କିଛି ମାନେ କାମ ଚାଲିଛି, ସ୍କୁଲର କାମ ଷ୍ଟାର୍ଟ ହେଇଗଲାଣି ଆଉ ସରିବା ସରିବା ବି ହେଲାଣି। ଆଉ ସେଥିପାଇଁ କିଛି ବ୍ୟବସ୍ଥା ନଥିବାରୁ ପିଲାମାନେ ପାଲ ତଳେ ବସିଛନ୍ତି। କିନ୍ତୁ ବହୁତ ଜଲ୍ଦି କାମ ସରିଯିବ ଆଉ ପିଲାମାନେ ବି ଠିକ୍ସେ ଆରମ୍ଭ କରିପାରିବେ, ତାଙ୍କର ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିବେ।
ଆଉ ଆପଣଙ୍କର ଯେଉଁ ବର୍ଷା ପବନ ଘଡ଼ଘଡ଼ି ହେଉଛି, ତା ସହିତ ସେ ଜାଗା ଚାରିପଟ ଯେଉଁ ଅପରିଷ୍କାର ହେଇଛି, ସେଠି ଛୋଟ ଛୋଟ ପିଲାମାନେ ବସିଛନ୍ତି, ସେ ପାଲ ବି ଫୁଟି ଯାଇଛି, ଏ ବିଷୟରେ କ'ଣ ମତ ରଖିବେ?
ପାଲ ପାଇଁ ଆମେ ଯାଇକି କହିଥିଲୁ ଆମର ତହସିଲଦାରଙ୍କୁ ଯେ ପାଲର ବ୍ୟବସ୍ଥା ଟିକେ କରିଦେଲେ ପିଲାମାନେ ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ। ସୁରକ୍ଷିତ ଯଦିଓ ନୁହେଁ, କିନ୍ତୁ ଏଇ ଖରା ବର୍ଷା ପାଇଁ ଟିକେ ପିଲାମାନଙ୍କ ପାଇଁ ଟିକେ ମାନେ ସୁବିଧା ହୁଅନ୍ତା। ଆଉ ଚାଲିଛି ଯୋଜନା, କ'ଣ ହେଉଛି ଦେଖାଯାଉ, ଗଭର୍ଣ୍ଣମେଣ୍ଟର କ'ଣ ସାହାଯ୍ୟ ମିଳୁଛି ପିଲାମାନଙ୍କ ପାଇଁ।
ଧନ୍ୟବାଦ। ପରିଚୟ ମ୍ୟାଡ଼ାମ ଦେବେ।
ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଖଇରାବାଦର ମୁଁ HM।
ସେ ଯେଉଁ ଛୋଟ ଛୋଟ ପିଲାମାନେ ବସିକି ତଳେ ପାଠ ପଢ଼ୁଛନ୍ତି, କ'ଣ ଏ ବିଷୟରେ ମତ ରଖିବେ?
ଛୋଟ ଛୋଟ ପିଲାମାନେ ତ ସେ ତ ଘରଟା ଅନସେଫ୍ଟ ଇଏ ଗଲା, ପାଣି ବହୁଥିଲା, ଖଣ୍ଡ ଖଣ୍ଡ ଭାଙ୍ଗି ଛାତ ବି ପଡ଼ିଲା ଉପରେ।
ଏଇଟା କେତେ ଦିନ ହେଲାଣି ମ୍ୟାଡ଼ାମ?
ତାଙ୍କ ତ ଏଇଟା ଆର ବର୍ଷରୁ ଆମେ ବି ଅନୁଭବ କଲୁଣି ହେଲାଣି, କିନ୍ତୁ ଆମେ ସେଟା ଜଣେଇଥିଲୁ।
ଏଇ ଯେଉଁ ପିଲାମାନେ ପାଲ ତଳେ ବସି ପଢ଼ୁଛନ୍ତି ପାଠ, କେତେ ଦିନ ହେଇଗଲାଣି?
ପିଲା ପାଲ ତଳେ ତ ଅଙ୍ଗନବାଡ଼ିରେ ବି ଆମେ ରଖିଛୁ, ଅଫିସ୍ କାଗଜପତ୍ର ଦେଇଛନ୍ତି ଅଫିସ୍, ଯେଉଁ ଅଙ୍ଗନବାଡ଼ିରେ ବି ପିଲା ବସନ୍ତି।
ଆଚ୍ଛା।
ହଁ।
ଏଠି ଯେଉଁ ପାଲ ତଳେ ବସୁଛନ୍ତି, କେତେ ଦିନ ହେଇଗଲାଣି?
20-22 ଦିନ ହେଲାଣି।
ବିଭିନ୍ନ ପ୍ରକାର ସରୀସୃପ, ଯେଉଁ ଭଳିଆ ଚାରିପଟର ପରିସ୍ଥିତି, ତ ବିଭିନ୍ନ ପ୍ରକାର ସରୀସୃପ ଆସିବାର ଭୟ ବି ଅଛି, ବର୍ଷା ପବନ ହେଉଛି, ଘଡ଼ଘଡ଼ି ବି ମାରୁଛି।
ଆଉ ସେ ଆମେ ତ ପୁରା ଚାହିଁକି ପିଲାଙ୍କୁ ବସୁଛୁ, ଆଉ କେଉଁଠି କ'ଣ କିଏ ଆସିବ କି କ'ଣ କରିବ କି।
ସ୍କୁଲ ଘରଟି ଯେଉଁ ଛାତ ପଡ଼ିଛି, ଛାତ ପଡ଼ିଲା ପରେ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର କ'ଣ ଆୟୋଜନ କେମିତି?
ମଧ୍ୟାହ୍ନ ଭୋଜନ ଆମେ ରାସ୍ତାରୁ ସେପଟେ ଗୋଟେ ଘର, ପବ୍ଲିକ୍ ଘର, ତାକୁ ନେଇଛୁ, ସେ ତା ଭିତରେ ଗ୍ୟାସ୍ ରଖାହେଇଛି, ରୋଷେଇ ହେଉଛି, ପିଲାମାନଙ୍କୁ ଆଣି ଖାଇବାକୁ ଦିଆହେଉଛି। ଏଇ ସେପଟେ ରାସ୍ତା ସେପଟେ ଘରଟା ଦେଖନ୍ତୁ।
ଧନ୍ୟବାଦ।
ସୁଭାଷ ଚନ୍ଦ୍ର ପଣ୍ଡା, ଶିକ୍ଷକ, ଖଇରାବାଦ ସ୍କୁଲ।
ଆପଣଙ୍କର ଯେଉଁ ସ୍କୁଲରେ ଛୋଟ ଛୋଟ ପିଲାମାନେ ବିଷୟରେ କ'ଣ ମତ ରଖିବେ?
ପିଲାମାନେ ପାଠ ପଢ଼ୁଛନ୍ତି ତମ୍ବୁ ତଳେ, ତାର କାରଣ ହେଉଛି ସ୍କୁଲ ଘରଟା ଆମର ଅନସେଫ୍ ଥିଲା। ଛାତରୁ ଫଡ଼ା ଖସୁଥିଲା, କାନ୍ଥ ଗୁଡ଼ା ସବୁ ଭାଙ୍ଗି ଫାଟିଥିଲା, ବର୍ଷା ହେଲେ ଛାତ ମାନେ ସ୍କୁଲ ଘରେ ପାଣି ଖେଳୁଥିଲା। ସେଥିପାଇଁ ଆମେ ଲେଖିକି ଦେଇଥିଲୁ। ତାଙ୍କର ବ୍ଲକରୁ JE FC ଆସିଥିଲେ, BDO ବି ଆସିଥିଲେ। ସେମାନେ ଦେଖିଲା ପରେ ସ୍କୁଲ ଘରଟାର ଛାତଟା ରିପେୟାରିଂ କରିବାର କଥା ହେଇଥିଲା। ହେଲା ପରେ ସେମାନେ କହିଲେ ଖରାଦିନ ଛୁଟିରେ କାମ କରିବାର ଥିଲା। ତାପରେ ଖରାଦିନ ଛୁଟି ପରେ ତାଙ୍କର ଏଷ୍ଟିମେଟ୍ କରିକି ଛାତ ଯେତେବେଳେ ଭଙ୍ଗା ହେଲା, ଦେଖିଲା ବେଳକୁ କାନ୍ଥଟା ନ ଜେଇ କହିଲେ ଯେ କାନ୍ଥ ନ ଭାଙ୍ଗି ପିଲର ନଦେଲେ ଛାତ ପଡ଼ି ଲାଭ କିଛି ନାହିଁ। ସେଥିପାଇଁ ସେ ପିଲର ଦେବା ପାଇଁ ଫେର ସାନି କଲେ, ସେଥିପାଇଁ ଏଇଟା ଡିଲେ ହେଇଗଲା। ତାପରେ ଛାତ ତାଙ୍କର ବହୁତ କୁଇକ୍ କରିକିରି ଏବେ ଛାତ ପଡ଼ି ସାରିଲାଣି ଘରର, ତଳ ମେଜିଆ ବି ଠିକ୍ ଅଛି।
ଆଚ୍ଛା, ଏଇ ଯେଉଁ ଛୋଟ ଛୋଟ ପିଲାମାନେ ତଳେ ବସିକି ଅନସେଫ୍ଟରେ, ଯେଉଁ ବର୍ଷା ଘଡ଼ଘଡ଼ି ହେଉଛି, ଚାରିପଟ ଅପରିଷ୍କାର ହେଇଛି, ସାପ ବେଙ୍ଗର ଭୟ ବି ଅଛି, ତଳେ ବସି ପାଠ ପଢ଼ୁଛନ୍ତି, କ'ଣ କହିବେ?
ପିଲାମାନଙ୍କ ଦାୟିତ୍ୱ ହେଉଛି ଆମର। ଆମେ ବର୍ତ୍ତମାନ କ'ଣ କରିପାରିବୁ? ପିଲାମାନଙ୍କୁ ପଢ଼ିବା ପାଇଁ ବିକଳ୍ପ ବ୍ୟବସ୍ଥା ଏଠି କେଉଁଠି ମାନେ ମିଳିଲା ନାହିଁ। ଗାଁ ବାଲା ବି ଚେଷ୍ଟା କଲେ। ତେଣୁ ଗାଁ ବାଲାଙ୍କ ତରଫରୁ ଏଇ ଯେଉଁ ଟେଣ୍ଟ ବ୍ୟବସ୍ଥା କରାହେଇଛି। ତେଣୁ ବର୍ଷା ହେଲେ ଆ ଭିତରେ ତ ବର୍ଷା ତ ହେଉନାହିଁ, କିନ୍ତୁ ଆପଣ ଯାହା କହିଲେ ଚାରିପଟରେ ଇଏ ସେଇଟା ଠିକ୍। ତେଣୁ ଆମେମାନେ ତାକୁ ନଜରରେ ରଖିଛୁ। ଆମେ ଯେତିକି ସମ୍ଭବ ଆମେ ତାକୁ ପିଲାମାନଙ୍କୁ ଇଏ କରୁଛୁ।
ସାର୍, ଏ ଘଟଣା କେତେ ଦିନ ଭିତରେ ସଲ୍ଭ ହେବ ବୋଲି ଭାବୁଛନ୍ତି?
ଘଟଣାଟି ଆଉ ଗୋଟେ ୱିକ୍ ଭିତରେ ହେଇଯିବ, କାରଣ ଛାତ ତାଙ୍କର 8-10 ଦିନ ହେଇଗଲାଣି। ସେମାନେ 18 ଦିନ ଭିତରେ ଛାତ ଖୋଲିଦେବେ। 20 ଦିନ ଭିତରେ ଯେଉଁ ପ୍ଲାଏ ସଟରିଂ ଛାତ ଖୋଲିଦେଲେ, ସେ ଆମ କଥା ହେଇଛି, ଛାତ ଖୋଲିଦେଲେ ପିଲା ପଡ଼ି ବସିବେ, ତାପରେ ସେମାନେ ଛୁଟି ଦିନ ମାନଙ୍କରେ କ୍ଲାସ୍ କରିବେ। ତଳ ମେଜିଆ ଠିକ୍ ଅଛି, ତେଣୁ ପିଲା ବସିବେ। ଦିନ ଭଳିଆ ହେଇଯିବ, 20-22 ଦିନ ଭଳିଆ ହେଇଯିବ।
ହଁ, ମୁଁ ରସୁଲପୁର BDO।
ଆପଣଙ୍କର ଯେଉଁ ମୁଗୁପାଳ ଖଇରାବାଦରେ ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ଛୋଟ ଛୋଟ ପିଲାମାନେ ବସିକି ପାଲ ତଳେ ପାଠ ପଢ଼ୁଛନ୍ତି, ଏ ବିଷୟରେ କ'ଣ ମତ ରଖିବେ ସାର୍?
ଦେଖନ୍ତୁ, ସେଠି ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତାକୁ ଆମେ ବହୁତ ଜଲ୍ଦି ସାରିବା ପାଇଁ ଚେଷ୍ଟା କରୁଛୁ। ୱିଦିନ୍ 7 ଡେଜ୍ ସେଇଟା କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲେ ପିଲାମାନେ ସୁରକ୍ଷିତ ଘରେ ରହିକି ପଢ଼ିପାରିବେ। ଆମେ ବହୁତ ଚେଷ୍ଟା କରିଥିଲୁ ସେ ଆଖପାଖ କେଉଁଠି ତାକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ, କିନ୍ତୁ ସେଇଟା ହେଇପାରିଲା ନାହିଁ। ତେଣୁ ଟେମ୍ପୋରାରିଲି ସେଇଟା ଗୋଟେ ହେଉଛି, ବଟ୍ ୱିଦିନ୍ 7 ଡେଜ୍ ଘର କମ୍ପ୍ଲିଟ୍ ହେଇଯିବ ଆଉ ପିଲାମାନେ ସୁରକ୍ଷିତ ଭାବେ ପଢ଼ିପାରିବେ।
ଧନ୍ୟବାଦ।
Bureau report, Black News Odia.